ମୋର ଅନୁରୋଧ, ଆପଣ ଗତ ଥର ଆହୁରି ଜଣଙ୍କ ଆଶୀର୍ବାଦ କଲେ। ଆପଣ ଦେଖନ୍ତୁ ନା, ଓଡ଼ିଶାରେ ସବୁଠୁ ଯୋଉ ବି କାମ ହେବାର ଅଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଆସିକି କାମ ଆଦାୟ କରନ୍ତି। ଏଇଠିକାର ବିଧାୟକ, ମାନ୍ୟବର ବିଧାୟକ 5 ବର୍ଷରେ ଥରେ ବି ଆସିଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ତାହେଲେ କଣ ସେ କାମ ଆଦାୟ କରିବେ? କଣ ଆପଣମାନଙ୍କ ପାଇଁ କାମ କରିବେ? ଆମର ଏବେକାର ଆମର ଉମା ବାବୁ 100 ଥର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସିବେ, 50 ଥର ଆସିବେ, 500 ଥର ଆସିବେ, ଆପଣମାନଙ୍କ ଲାଗି କାମ କରେଇବେ। ଆଉ ଅରୂପ ବାବୁ ଗୋଟେ ବଡ଼ା ଭଲ ହୃଦୟର ଲୋକ, ସବୁବେଳେ ରୋଗୀମାନଙ୍କ ସହ, ବିଶେଷ କରି ଗରିବ ରୋଗୀମାନଙ୍କ ସହ। ଆଜି କାଲି ନାହିଁ, ଭୋଟ ରାଜନୀତି ପାଇଁ ମୁଁ କହୁନାହିଁ, 40-30 ବର୍ଷ ହେଲା ସେ ମୁମ୍ବାଇକି କିଏ ବି ଯାଉଛନ୍ତି, ପରିବାର ନା ଥାଇକି ମୁମ୍ବାଇକି ଯିବେ, ତାଙ୍କୁ ପରିବାର ଭଳିଆ ଇଏ ଆଶ୍ରୟ ଦେଇଛନ୍ତି। କିଏ ବି ଯାଆନ୍ତି ଓଡ଼ିଶାରୁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ଲାଗିଲା, ତାଙ୍କ ଜନ୍ମ ମାଟିରେ ତାଙ୍କୁ ଠିଆ କରିଛନ୍ତି। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଏଠି 90% ପରିବାର ପୁଣି ବିଜୁଳି ବିଲ୍ ପାଇବେ ନାହିଁ, ଜିରୋ ବିଜୁଳି ବିଲ୍ ପାଇବେ। ସେକେଣ୍ଡ ଦସ୍ତଖତ କରିବେ, କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଟା ସେକେଣ୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ଲାଗି ଖୁସି ଖବର, ଥର୍ଡ ଦସ୍ତଖତ ହବ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆମକୁ 60 ବର୍ଷ ପରେ ଆମକୁ ଭତ୍ତା ଦିଆଯାଉ, ପେନସନ ଦିଆଯାଉ। ମିଶନ ଶକ୍ତି ମା ମାନେ ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ। ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଆପଣମାନଙ୍କର ଆଶୀର୍ବାଦରେ କରିବେ। କିନ୍ତୁ କୃଷ୍ଣ ପ୍ରସାଦରୁ ଆପଣମାନେ ଭଲ ମାର୍ଜିନରେ ଆମ ଦୁଇ ଜଣ ଭାଇଙ୍କୁ ଜିତେଇବେ। ଏଠି ବସିଥିବା ଭାଇ ଭଉଣୀମାନେ, ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ, କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ ମାର୍ଜିନ ଦେବେ? ଠିକ ଅଛି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ 20,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି ଏଇଠି, ଏ ଦୁଇ ଜଣ ବନ୍ଧୁଙ୍କ ସହ ଆସିବି, ଜୁଲାଇରେ ଆସିବି। ଆପଣଙ୍କର ଯୋଉ ବି ସମସ୍ୟା ଅଛି ସବୁକୁ ସମାଧାନ କରିବା। ମୋ ପାଖରେ ତ ଆପଣମାନେ ଗୋଟେ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଯୋଉ ବି ଅଛି ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜରିଆରେ କାମ ହବ। ଆପଣମାନଙ୍କର ପାଞ୍ଚଦୋଳା ପଡ଼ିଆ, ପଞ୍ଚମୁଖୀ ହନୁମାନ ମନ୍ଦିରର ଉନ୍ନତି ହେବ। ଖଣ୍ଡକାଇ ମେଡିକାଲକୁ ଭଲ ଭାବରେ ମେଡିକାଲ କରିବା, ଯେହେତୁ ଆପଣଙ୍କର ସେତୁ ନାହିଁ, ଏଇଠି ସ୍ପେଶାଲ ମେଡିକାଲ କରିବା ଏବଂ ଚିଲ୍କା ପାଲିସି କରିବା, କୋଉ ଦ୍ୱାରା ମତ୍ସ୍ୟଜୀବୀ ମାନେ ଉପକୃତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 15,000 ଟଙ୍କା ରଖୁଛନ୍ତି ମତ୍ସ୍ୟଜୀବୀ ମାନଙ୍କ ଲାଗି। ଏବଂ ବ୍ରିଜ କଥା ତ ମୁଁ କହିଦେଲି। ଆହୁରି ଆପଣଙ୍କ ନୂଆ ଅଡିଟୋରିୟମ ଦରକାର, ଜୁଲାଇରେ ମୁଁ ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଫାଉଣ୍ଡେସନ ଷ୍ଟୋନ ଦେବେ। ଆପଣମାନେ କିନ୍ତୁ ଆଶୀର୍ବାଦ କରିବାର ଅଛି, ଆମକୁ ମୌକା ଦେବାର ଅଛି। ଏ ଯୋଉ ବି ଦରକାର ସବୁ କରାଯିବ, ଏକ୍ସେପ୍ଟ ସେତୁଟା ଟଙ୍କା ଆମେ ଦବୁ, 3 ବର୍ଷ ଭିତରେ କରିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେବାର ଅଛି। ଆଶା କରିବା ତାଙ୍କ ଦିମାଗଟା ଟିକେ ଠିକ କାମ କରିବାର ଅଛି। ଭୋଟ ପାଇଁ ଯୋଉ ବି ଆନ୍ତରିକତା ସହ ଆପଣମାନଙ୍କ ସାଙ୍ଗରେ ଆସିଛନ୍ତି, ଭୋଟ ସାରିଲା ପରେ ବି ସେମାନେ ରହିବେ ବୋଲିକି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁଳି ବିଲ୍ ଜିରୋ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତ ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏ ତିନିଟା ବାର୍ତ୍ତାକୁ ପ୍ରତ୍ୟେକ ଘରରେ ପହଞ୍ଚେଇବେ। ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଘରରେ ପହଞ୍ଚେଇବେ। ବିଜେପି ବାଲା ଆସିକି ମିଛ କଥା କୁହନ୍ତି, ଅପପ୍ରଚାର କୁହନ୍ତି, ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 5 ବର୍ଷ ପରେ ସେମାନେ ଆସିକି ଆପଣଙ୍କ ସାଙ୍ଗରେ ବହୁତ ଭଲ କଥା ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ଭଲ ପାଆନ୍ତି। ସବୁ ସମାଜରେ ଥିବା ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁକୁ ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ପୁଣି କାହାର ବି ମସଜିଦର ଟଙ୍କା ଦରକାର ପଡ଼ିବ, କବରସ୍ଥାନର ଟଙ୍କା ଦରକାର ପଡ଼ିବ, ଚର୍ଚ୍ଚର ଦରକାର ପଡ଼ିବ, ମନ୍ଦିରର ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କର ସାଥୀ ହେଇକି ଅଛନ୍ତି। ଆପଣଙ୍କର କାମ ସବୁ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଏଇଠି ଆପଣଙ୍କର ଆଶୀର୍ବାଦରେ। ନମସ୍କାର।
ଯୋଗୀ ସେ ସୂର୍ଯ୍ୟ ସାଥେ ଉଠେ ଚେଇଁ, ଲଢୁଛି ଏ ମାଟିର ପ୍ରଗତି ପାଇଁ। ଜୟ ଜଗନ୍ନାଥ। ସେ ପରା ନବରୂପାୟନ ରୂପକାର, ସେ ଏକା ସବୁ ସମ୍ଭବର ସୂତ୍ରଧର। ସେ ସବୁରି ବିଶ୍ୱାସ, ସଭିଙ୍କ ସାହସ, ରହେ ସେ ପାଖରେ, ଭଲରେ ମନ୍ଦରେ ଆମରି ସାଥିରେ।
ଜୟ ଜଗନ୍ନାଥ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ, ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯା, ପଳା ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।